ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଟିଚର ପୋର୍ଟାଲ ଆଉ ଟିଚର ଟ୍ରାନ୍ସଫର ଏ ଦୁଇଟା ସମସ୍ୟା ନେଇକି ଓସେପା ସହିତ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଟିଚରମାନଙ୍କର ପୋର୍ଟାଲରେ, ଟିଚର ପୋର୍ଟାଲରେ ଯେଉଁ ଟିଚରମାନଙ୍କର ଆଡ଼୍ ହେଇନଥିଲା, ନାଁ ଆଡ଼୍ ହେଇନଥିଲା, ନୂଆ କରି ଜମା ବି ଆଡ଼୍ ହେଇନଥିଲା, ଆଉ ଯେଉଁ ଟିଚରମାନେ ଥିଲେ ଯେ ସେମାନଙ୍କର ଟିଚର ପୋର୍ଟାଲ ଟ୍ରାନ୍ସଫର୍ ହେଇନଥିଲା, ଆଗରୁ ତାଙ୍କର ଟିଚର ପୋର୍ଟାଲ ଥିଲା, ସେମାନେ କୌଣସି କାରଣବଶତଃ ଗୋଟେ ସ୍କୁଲରୁ ଅନ୍ୟ ସ୍କୁଲକୁ ବଦଳି ହୋଇଛନ୍ତି, ତେଣୁ ତାଙ୍କର ଟିଚର ପୋର୍ଟାଲଟା ପୁରୁଣା ସ୍କୁଲରେ ରହିଯାଇଛି, ନୂଆ ସ୍କୁଲକୁ ଆସିପାରିନାହିଁ ବା ଯେଉଁଠି ଏବେ ସେମାନେ କାର୍ଯ୍ୟ କରୁଛନ୍ତି। ତା ସହିତ ଆଉ ଯେଉଁମାନେ ଟୋଟାଲ ଟିଚର ପୋର୍ଟାଲରେ ନିଜ ନାଁ ଏଣ୍ଟ୍ରି କରିପାରିନଥିଲେ କୌଣସି କାରଣବଶତଃ ପାଇଁ, ସେମାନଙ୍କ ଉପରେ ଆମେ ଆଜି ଆଲୋଚନା କରିଥିଲୁ ଓସେପା ଅଫିସ ସହିତ। ଆଲୋଚନା କଲା ପରେ ଆମେ ଆଜି ଜାଣିବାକୁ ପାଇଲୁ ଯେ ଏଥିପାଇଁ ସେମାନେ ଡିଓ ଆଉ ବିଓମାନଙ୍କୁ ମାଷ୍ଟର ଆଇଡ଼ି ଦେଇଛନ୍ତି, ୟୁଜର ଆଇଡ଼ି ଆଉ ପାସୱାର୍ଡ଼ ପ୍ରୋଭାଇଡ଼ କରିସାରିଛନ୍ତି। ଆପଣମାନେ ମଣ୍ଡେ ଯାଇକି, ଏଲିମେଣ୍ଟାରୀ ଟିଚରମାନେ ଯେଉଁମାନେ ଅଛନ୍ତି ସେମାନେ ମଣ୍ଡେ ଯାଇକି ବିଓ ଅଫିସରେ ଯୋଗାଯୋଗ କରନ୍ତୁ, ଆଉ ଯେଉଁମାନେ ସେକେଣ୍ଡାରୀ ଟିଚର ଅଛନ୍ତି ସେମାନେ ଡିଓ ଅଫିସରେ ଯାଇକି ଆପଣ ଯୋଗାଯୋଗ କରନ୍ତୁ। ସେମାନଙ୍କୁ ଅଲରେଡ଼ି ମାଷ୍ଟର ଆଇଡ଼ି ଦିଆଯାଇଛି, ୟୁଜର ଆଇଡ଼ି, ପାସୱାର୍ଡ଼। ସେମାନେ ଆପଣମାନଙ୍କର ଯେଉଁମାନେ ଜମା ଟିଚର ପୋର୍ଟାଲରେ ନାଁ ଏଣ୍ଟ୍ରି କରିନଥିଲେ ସେମାନଙ୍କର ଏଣ୍ଟ୍ରି ହେବ। ତା ସହିତ ଯେଉଁମାନଙ୍କର ପୋର୍ଟାଲ ଟ୍ରାନ୍ସଫର୍ ହେଇନଥିଲା ବା କୌଣସି କାରଣବଶତଃ ବା ଅନ୍ୟାନ୍ୟ ଯାହା ସମସ୍ୟା ଅଛି, ଆପଣମାନେ ଡିଓ ଅଫିସ୍ ଆଉ ବିଓ ଅଫିସ୍ ସହିତ ଯୋଗାଯୋଗ କରିପାରିବେ। ଆଉ ଯାହା ଯାହା ସମସ୍ୟା ଥିଲା ମଧ୍ୟ ଆମେ ତା ଉପରେ ଆଲୋଚନା କରିଛୁ। ତା ସହିତ ଆମେ ଯାହା ଆଜି ବିଶେଷ ସୂତ୍ରରୁ ଖବର ପାଇଛୁ ଯେ ଯେଉଁଥିପାଇଁ ଟିଚରମାନେ ବ୍ୟସ୍ତ ହେଉଥିଲେ ଯେ ନୂଆ ଟିଚର ପୋଷ୍ଟିଂ ହେଇଯାଉଛି ଆଉ ଟ୍ରାନ୍ସଫରରେ କ'ଣ ହେବ, ସେ ସମସ୍ୟା ଉପରେ ମଧ୍ୟ ଆମେ ଆଲୋଚନା କରିଛୁ। ତା ସହିତ ଯେଉଁ କଥାଟା କୁହାହେଉଥିଲା ଯେ ଏଲିମେଣ୍ଟାରୀ ଟିଚରମାନଙ୍କର କ୍ୟାଲେଣ୍ଡର ଆକ୍ଟିଭିଟି ବାହାରି ପଡ଼ିଛି, କିନ୍ତୁ ସେକେଣ୍ଡାରୀ ଟିଚରମାନଙ୍କର ବର୍ତ୍ତମାନ ସୁଦ୍ଧା କ୍ୟାଲେଣ୍ଡର ଆକ୍ଟିଭିଟି ବାହାରି ନାହିଁ। ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ବା ଆମେ ଜାଣିବାକୁ ପାଇଛୁ ଯେ ବୋଧହୁଏ ଏ ଚଳିତ ବର୍ଷ ସେକେଣ୍ଡାରୀ ଟିଚରମାନଙ୍କ ପାଇଁ କୌଣସି କ୍ୟାଲେଣ୍ଡର ଆକ୍ଟିଭିଟି ବାହାରିବ ନାହିଁ। ଯାହା କାର୍ଯ୍ୟକ୍ରମ ହେବ ବା ଯାହା କରାଯିବ, ସେମାନେ ହୁଏତ ଜଣାଇ ଦେଇପାରିବେ ଡିଓ ବିଓମାନଙ୍କୁ ବା ଡିଓମାନଙ୍କୁ ବା ବିଓମାନଙ୍କୁ, ଯେକୌଣସି ମାଧ୍ୟମରେ, ଭର୍ଚୁଆଲ ମିଟିଂ ହେଉ ବା କୌଣସି ଅଫିସିଆଲି ମେସେଜ ମାଧ୍ୟମରେ ସେମାନେ ଜଣାଇଦେବେ ଆପଣଙ୍କର କ୍ୟାଲେଣ୍ଡର ଭଳିଆ ୱାର୍କଆଉଟ୍ କରିବା ପାଇଁ। ବୋଧହୁଏ ଅଫିସିଆଲି କୌଣସି କ୍ୟାଲେଣ୍ଡର ଆକ୍ଟିଭିଟି ପାଇଁ ଏ ବର୍ଷ ସେକେଣ୍ଡାରୀ ଟିଚରମାନଙ୍କ ପାଇଁ କୌଣସି ଚିଠି ବାହାରିବନି ବୋଲି ଆମେ ଆଶା କରୁଛୁ। ଏଲିମେଣ୍ଟାରୀ ମାନଙ୍କ ତ ଅଲରେଡ଼ି ବାହାରି ସାରିଛି। ତେଣୁ ଆଜି ହେଉଛି ଏତିକିର ଅପଡ଼େଟ୍। ଆପଣମାନେ ଯେ ଯେଉଁ ଟିଚରମାନଙ୍କର ଟୋଟାଲ୍ ଆଡ଼୍ ହେଇନଥିଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଡିଓ ଅଫିସ୍ ସହିତ ଯୋଗାଯୋଗ କରନ୍ତୁ। ସେକେଣ୍ଡାରୀ ଟିଚରମାନେ ଆପଣଙ୍କର ଆଡ଼୍ ହେଇପାରିବ ବା ଯେଉଁମାନଙ୍କର ଟିଚର ପୋର୍ଟାଲ ପୁରୁଣା ଥିଲା କିନ୍ତୁ କୌଣସି କାରଣବଶତଃ ଟ୍ରାନ୍ସଫର୍ ହେଇ ପଳେଇ ଆସିଛନ୍ତି, ସେମାନଙ୍କର ମଧ୍ୟ ଆପଣଙ୍କର ଟ୍ରାନ୍ସଫର୍ ହେଇପାରିବ ନୂଆ ସ୍କୁଲକୁ। ବର୍ତ୍ତମାନ ଆପଣମାନେ ବି ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କର ଏଲିମେଣ୍ଟାରୀ ଟିଚରମାନେ ବିଓମାନଙ୍କ ବିଓ ଅଫିସରେ ଯୋଗାଯୋଗ କରନ୍ତୁ, ଏମ୍ଆଇସି ଆଉ ଡିଷ୍ଟ୍ରିକ୍ଟର ବା ଯେଉଁମାନେ ସେକେଣ୍ଡାରୀ ଟିଚର ସେମାନେ ଡିଓ ଅଫିସରେ ଯୋଗାଯୋଗ କରନ୍ତୁ। ଏହି ସମସ୍ୟାର ସମାଧାନ ହେଇଯିବ। ବୋଧହୁଏ ଏ ନେଇ ଏକ ଚିଠି ଖୁବ୍ ଶୀଘ୍ର ଇସ୍ୟୁ କରାଯିବ। ଖୁବ୍ ଶୀଘ୍ର ଏ ନେଇକି ଅଥରିଟି ଇସ୍ୟୁ କରିବେ। ତେଣୁ ଆଜି ଆମେ ତାଙ୍କ ଟିମ୍ ସହିତ ଆଲୋଚନା କରିଥିଲୁ, ଯେଉଁ ଅଛନ୍ତି ହିଟାଚି ଟିମ୍, ସେମାନେ ଆଜି ଏଇ ଇନଫର୍ମେସନ୍ ଦେଇଛନ୍ତି। ଆଉ ତାଙ୍କର ଅହରହ 10ରୁ 15 ଜଣ ଗୋଟେ ପୁରା ଟୋଟାଲ୍ ଟିମ୍ଟେ ଓସେପାରେ କାମ କରୁଛନ୍ତି ଯାହା ଯାହା ସମସ୍ୟା ଅଛି ତାକୁ ସର୍ଟ ଆଉଟ୍ କରିବା ପାଇଁ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯାହା ଯାହା ସମସ୍ୟା ଯଦି ବି ରହୁଛି ଆପଣମାନଙ୍କର, ଆପଣମାନେ ଆମକୁ ଚାହିଁଲେ ମଧ୍ୟ ହ୍ୱାଟ୍ସଅପ୍ କରିପାରିବେ। ଆମେମାନେ ବୁଝୁଛୁ ଯେ ନୂଆ ଟିଚରମାନେ ପୋଷ୍ଟିଂ ହେଇଗଲେ କ'ଣ କରିବା, ସେଇଟା ସରକାରଙ୍କର ନିର୍ଦ୍ଦେଶନାମା ରହୁଛି। ତେଣୁ ସରକାର ତ ଏଇଟା କରୁଛନ୍ତି ନିର୍ଦ୍ଦେଶନାମା ଅନୁସାରେ। ତେଣୁ ତା ପାଇଁ ଆପଣମାନେ ବ୍ୟସ୍ତ ନ ହୋଇ ବରଂ ଆପଣମାନେ ଚେଷ୍ଟା କରନ୍ତୁ ଯେ କେମିତି ଆପଣମାନଙ୍କ ଟ୍ରାନ୍ସଫର୍ ସହଜରେ ହେଇପାରିବ, ଆପଣମାନେ ଟ୍ରାନ୍ସଫର୍ କେମିତି ଆପ୍ଲାଏ କରିପାରିବେ ବା ଆପଣମାନଙ୍କୁ ମ୍ୟୁଚୁଆଲ୍ ମିଳିବ, ତା ଉପରେ ଫୋକସ୍ କରନ୍ତୁ ଆଉ ଅଯଥାରେ ଟେନସନ୍ ହୁଅନ୍ତୁ ନାହିଁ। ମୋର ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ। ଆଉ ଆପଣମାନଙ୍କ ଯଦି କୌଣସି ସମସ୍ୟା ଅଛି, ଆମ ଦ୍ୱାରା ଯାହା ସମାଧାନ ହେଇପାରିବ ଆମେ ଚେଷ୍ଟା କରିବୁ 100% ସରକାରଙ୍କୁ ଜଣାଇବା ପାଇଁ ବା ହାୟର ଅଥରିଟିକୁ ଜଣାଇବା ପାଇଁ କିପରି ଏହି ସମସ୍ୟାର ସମାଧାନ ହେଇପାରିବ। ରହୁଛି, ଜୟ ଜଗନ୍ନାଥ।